ଜୀବନ ଭଳିଆ ଦେଖାଯାଉଥିବା ଗୋଟେ ଲୋକକୁ ହସ୍ପିଟାଲରେ ଦେଖିଲି। ମୋତେ ଲାଗିଲା ଜୀବନ ଦେହ ବୋଧେ ପୁରା ଭଲ ହେଇଯାଇଛି, କିନ୍ତୁ ମୁଁ ଯେତେବେଳେ ଜାଣିବାକୁ ଚେଷ୍ଟା କଲି ସେଠି ଜୀବନ ନଥିଲା। ମୁଁ ମୋ ଆର ଝିଅଟାକୁ କେବେ ଖୋଜିକି ପାଇବି କେଜାଣି।
ଯେମିତି ଚନ୍ଦନ ତାର ଅପରାଧ ମାନି ଶିବିକାକୁ ଫେରେଇଦେଲା, ସେମିତି ଦିନେ ସେ ଲୋକ ଯେ ତମଠୁ ତମ ଝିଅକୁ ନେଇଯାଇଛି, ସେ ତମକୁ ତମ ଝିଅକୁ ଆଣିକି ଫେରେଇ ଦେବ।
ମୁଁ ତ ସେଇ ଦିନକୁ ଅପେକ୍ଷା କରିଛି ଗୁରୁଦେବ। ଯିଏ ମୋ ଜେଜେମାଙ୍କ ପୁନର୍ଜନ୍ମ ପାଇଥିବା ଝିଅକୁ କିଡନାପ୍ କରିଛି, ସେ କେବେ ଆଣି ମୋ ଝିଅକୁ ମୋତେ ଦବ।
ତମର ଇଚ୍ଛା ଶୀଘ୍ର ପୂରଣ ହଉ ମା, ତମକୁ ଆଶୀର୍ବାଦ ଦଉଛି। ହଉ, ମୁଁ ଫୋନ ରଖୁଛି।
ପ୍ରଣାମ ଗୁରୁଦେବ।
ଜୀବନକୁ ଭଲ କରିଦେଇ ପ୍ରଭୁଦତ୍ତ ଭୁଲ କରିଛନ୍ତି, ଯାହାର ଦଣ୍ଡ ଜଲ୍ଦି ତାଙ୍କୁ ବି ମିଳିବ।
ନିଅନ୍ତୁ ନନା, ଗରମ ପାଣି ଟିକେ ପିଇ ଦିଅନ୍ତୁ। ଇଏ ଗୋଟେ କି ଜ୍ୱର ଆସିଛି କେଜାଣି, ସମସ୍ତଙ୍କୁ ହେଉଛି। ଆଗ ମୋ ଝିଅକୁ ହେଲା, ପୁଣି ଏବେ ଆପଣଙ୍କୁ। ଋତୁ ବଦଳୁଛି ତ ସେଇଥିପାଇଁ ବୋଧେ।
ଫୋନ୍ ଧର, ସ୍ପିକର ରଖ।
ହଁ।
ହ୍ୟାଲୋ।
ନନା ପ୍ରଣାମ। ନନା, ଆପଣଙ୍କର କ'ଣ ହେଇଛି? ଆପଣଙ୍କ ଦେହ ଭଲ ଅଛି ତ?
ହଁ, ଟିକେ ଥଣ୍ଡା ଧରିଛି ମା।
ନନା, ଆପଣ କାଶୁଛନ୍ତି, ମେଡ଼ିସିନ ଖାଆନ୍ତୁ, ନିଜର କେୟାର ନିଅନ୍ତୁ। ନନା, କାଲି ମହାଶିବରାତ୍ରି ପୂଜା, ଆପଣ ଆମ ଘରକୁ ଆସିପାରିବେ ତ?
ହଁ ମା, ଯିବି ଯିବି ଯିବି। ପ୍ରଭୁଙ୍କ ପୂଜା ପାଇଁ ନିଶ୍ଚୟ ଯିବି ମୁଁ। ତାଙ୍କଠାରୁ ଆଶୀର୍ବାଦ ପାଇଲେ ମୋ ରୋଗ ଆପେ ଛାଡ଼ିଯିବ, ଆଉ ମୁଁ ଠିକ୍ ବି ହେଇଯିବି।
ହଁ ନନା, ମୁଁ ରଖୁଛି, ଆପଣ ନିଜର କେୟାର ନିଅନ୍ତୁ।
ହଁ ମା।
ଏସବୁ କ'ଣ ପାଇଁ?
ମୋ ପାଇଁ ତମେ ଏତେ କିଛି କଲ, ମୁଁ ତମ ପାଇଁ ଏତେ କରିପାରିବିନି? କିନ୍ତୁ ତମେ ଏବେ ବି ଏତେ ଚିନ୍ତା ଭିତରେ କାହିଁକି ଅଛ?
ଦିବ୍ୟା ପାଇଁ। ନନାଙ୍କ ଦେହ ବହୁତ ଖରାପ, କାଶୁଛନ୍ତି, ଥଣ୍ଡା ଧରିଛି ତାଙ୍କୁ।
ଗୌରୀ, ତମେ ଛୋଟିଆ କଥାଟେ ପାଇଁ ବି ଟେନସନ୍ ହେଇଯାଅ। ତୁମେ ଯେମିତି ଭାବୁଛ ପ୍ରଭୁଦତ୍ତ ନନାଙ୍କର ସେମିତି କିଛି ବି ହେଇନି। ସେ ଜଣେ ଜ୍ଞାନୀ ଲୋକ, ଦିବ୍ୟାର ପ୍ରୋଟେକ୍ସନ୍ କଥା ସେ ନିଶ୍ଚୟ ଚିନ୍ତା କରିଥିବେ। ମତେ ଲାଗୁଛି ସେ ଠିକ୍ ଅଛନ୍ତି, ନହେଲେ ସେ ଆସିବାକୁ ମନା କରିଦେଇଥାନ୍ତେ। ଶୁଣ, ଏବେ ତମେ ଏସବୁ କଥା ଛାଡ଼ି କାଲିର ପ୍ରିପାରେସନ୍ ବାବଦରେ ଭାବ।
କାଲି ମହାଶିବରାତ୍ରି, ଭୋଳା ବାବାଙ୍କ ପ୍ରତି ଭକ୍ତିଭାବ ଅର୍ପଣ କରିବା ପାଇଁ ୟାଠୁ ବଡ଼ ସୁଯୋଗ ଆଉ ମିଳିବନି। ହଉ, ମୁଁ ଏବେ ପିଇସି ମାଙ୍କ ସାଙ୍ଗରେ ବସି କାଲିର ସବୁ ପ୍ଲାନିଂ କରିଦେବି। ପିଇସୀମା।
କଣ ଦରକାର ତୋର?
ପିଇସୀମା, କାହିଁ ରାଗୁଛନ୍ତି? ରାଗନ୍ତୁନି, ଶାନ୍ତ ହେଇଯାଆନ୍ତୁ।
କେମିତି ରାଗିବିନି ଗୌରୀ, ମୁଁ ତ ରାଗରେ ଜଳୁଛି। ଆଉ ସେ ରାଗ ମାଧବୀ ମରିବା ପରେ ହିଁ ଶାନ୍ତ ହବ। କିନ୍ତୁ ମୁଁ ଏକଥା ବି ବୁଝୁଛି ଯେ ସବୁ ଜାଣି ସାରିବା ପରେ ବି ଆମକୁ ମୁହଁ ବନ୍ଦ କରି ରହିବାକୁ ହବ, ଆଉ ହାତ ବାନ୍ଧି ବସିବାକୁ ପଡ଼ିବ, କେବଳ ତୋରି ଝିଅ ପାଇଁ।
ପିଇସୀମା, ଆସିଲି, ଆପଣ ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ। ହଁ ପିଇସୀମା, ସେଇଥିପାଇଁ ମୁଁ ଆପଣଙ୍କୁ କହିବାକୁ ଆସିଛି। ଆଜି ଯାହା ବି ସବୁ ହେଲା ସେସବୁ ଆପଣ ଭୁଲି ଯାଆନ୍ତୁ। ସାନ ମାଙ୍କର ଆମେ କ'ଣ କରିବା ନ କରିବା ଛାଡ଼ି ଭୋଳା ବାବା ଆମ ମଙ୍ଗଳ ପାଇଁ ଆଜି ଯାହା କରିଛନ୍ତି, ଯେଉଁ ଚମତ୍କାର କରିଛନ୍ତି, ସେ ସବୁ ପ୍ରତି ଆମର ଧ୍ୟାନ ଦେବା ଉଚିତ। ତାଙ୍କରି ପାଇଁ ତ ମୁଁ ମୋର ଗୋଟେ ଝିଅକୁ ପାଇପାରିଛି, କେଦାରଙ୍କୁ ଗୋଟେ ନୂଆ ଜୀବନ ମିଳିଛି। କାଲି ମହାଶିବରାତ୍ରି, ମହାଦେବଙ୍କୁ କୃତଜ୍ଞତା ଜଣାଇବା ପାଇଁ ୟାଠୁ ଭଲ ସୁଯୋଗ ଆମ ପାଇଁ ଆଉ କିଛି ବି ନାହିଁ। ସେଇଥିପାଇଁ ମୁଁ ଚାହୁଁଛି କାଲି ମହାଶିବରାତ୍ରି ଆମେ ବହୁତ ଧୁମଧାମରେ ପାଳନ କରିବା।
ହଁ, ଠିକ କଥା କହିଛୁ। କେମିତି କାଲି କ'ଣ କ'ଣ କରାଯିବ ତୁ ହିଁ କହିବୁ, କେମିତି ଆମେ ଏ ଉତ୍ସବ ପାଳିବା।
ସତ କହିବାକୁ ଗଲେ ପିଇସି ମା, ମୁଁ ଏ ଘରକୁ ଏମିତି ସଜେଇବାକୁ ଚାହୁଁଛି ଯେମିତି ପ୍ରକୃତରେ କାଲି ଭୋଳା ବାବା ଆଉ ମା ପାର୍ବତୀ ଏ ଘରକୁ ଆସିଲା ଭଳିଆ ଲାଗିବ।
ହଁ, ସେମିତି ସଜା ହବ। ଶୁଣ, ମୁଁ କହୁଛି କ'ଣ ଆଉ କେମିତି ସଜେଇବା। ଅରଖ ଫୁଲ ଆଉ ବେଲପତ୍ର ହେଉଛି ମହାଦେବଙ୍କର ଅତି ପ୍ରିୟ। ବେଲପତ୍ରରେ ସିନ୍ଦୁରରେ ଓମ୍ ଲେଖା ହବ ଆଉ ସେଥିରେ ସ୍ୱସ୍ତିକ ଚିହ୍ନ ରହିବ, ଆଉ ଫୁଲମାଳରେ ଘରଟା ପୁରା ପୁରି ଉଠିବ। ଆଉ ଗୋଟେ କଥା ଶୁଣ, ଶ୍ୱେତମନ୍ଦାର ହାର ବି ରହିବ, ଆଉ ସେଇଭଳି ଭଲକିରି ଲାଇଟ୍ ସବୁ ଲାଗିବ। ଆଉ ଆମେ ସମସ୍ତେ ମିଶି ମହାଦେବଙ୍କ ପାଇଁ ପ୍ରସାଦ ବନେଇବା। ଘର ସାରା ଦୀପ ଜଳିବ।
ଆଉ ହଁ, ସବୁଠୁ ବଡ଼ କଥା ହେଲା ଠାକୁରଙ୍କ ପାଖରେ ମହାଦୀପ ବସିବ, ଅଖଣ୍ଡ ଦୀପ ଜଳିବ, ସେଇ ଦୀପ ରାତି ସାରା ଜଳିବ।
ହଁ, ତୁ ଠିକ କହୁଛୁ।
ପୀୟୁଷ,
ମୁଁ ମରିଗଲି ଲୋ।
ଓ ସରି ସରି ସରି।
କ'ଣ ସରି? ହଁ ସ୍ୱପ୍ନା, ମୋର କିଛି ବି ହେଇନି, ମୁଁ ମଜାକ କରୁଥିଲି।
ଏଇ ତୁ ସତ କହୁଛୁ ତ ନା ଆମକୁ କିଛି ଲୁଚଉଛୁ?
ହେ ନାଇଁ ଦିଦି, ମୋର କିଛି ବି ହେଇନି, ଜଷ୍ଟ ଟିକେ ଇଞ୍ଜର୍ଡ ହେଇଛି। ଆଚ୍ଛା ଦିଦି, ତୁମେ ଆଉ କେଦାର ଭାଇ ଠିକ୍ ଅଛ ତ? ମୋତେ କାଲି ପିଇସମା ସବୁ କଥା କହିଦେଇଛନ୍ତି। ଦିଦି, ଏ ସାନମାକୁ।
ପୀୟୁଷ, ଆଜି ନୁହେଁ, ଆଜି ବହୁତ ଶୁଭ ଦିନ, ଆମେ ଏସବୁ ବିଷୟରେ ପରେ କଥା ହେବା। ତୁ ଗଲୁ, ତୁ ଯା ରେଡି ହେଇକି ଆସିବୁ। ଆରେ ଯା।
ଓକେ।
ଚାଲ। ନନା ପ୍ରଣାମ। ମା ତୁ ଆସିଛୁ? ନନା ଭିତରକୁ ଆସନ୍ତୁ।
ଆରେ ବାহ, ବଢ଼ିଆ ସଜା ହେଇଛି, ପୁରା ମନ୍ଦିର ଭଳିଆ ଲାଗୁଛି।
ନନା, ଆମେ ସମସ୍ତେ ମିଶିକି ସଜେଇଛୁ, ବଢିଆ ତ ଲାଗିବ ନା?
ନନା, ଦିବ୍ୟାକୁ ମତେ ଦିଅନ୍ତୁ। ନନା, ଆପଣଙ୍କ ଦେହରେ ତ ଜ୍ୱର ଅଛି, ଆପଣ ଔଷଧ ଖାଇଛନ୍ତି?
ମୁଁ ଠିକ ଅଛି ମା, ଟିକେ ହାଲକା ଜ୍ୱର ଅଛି, କିଛି ସମୟ ପରେ କମିଯିବ।
ନାଇଁ ନାଇଁ ନନା, ଆପଣ ଆରାମ କରନ୍ତୁ, ମୁଁ ଆପଣଙ୍କ ପାଇଁ ଔଷଧ ଆଣୁଛି।
ଦିଦି, ତୁମେ କାହିଁ କଷ୍ଟ କରିବ, ମୁଁ ତ ଏବେ ରେଡ଼ି ହେବା ପାଇଁ ଯିବି, ଆସିବା ବେଳକୁ ମେଡ଼ିସିନ ନେଇ ଆସିବି। ତୁମେ ଏବେ ଏଇଠି ଥାଅ, ଦିବ୍ୟାକୁ ଖେଳଉଥାଅ, ତାକୁ ଟିକେ ସ୍ନେହ ଦିଅ। ହଁ।
ହଉ ଠିକ ଅଛି।
ସ୍ୱପ୍ନା, ଚାଲ।
ପୀୟୁଷ, ପୀୟୁଷ,
ହେ।
ମୋ ଆଖି ଜଳୁଛି ପୀୟୁଷ।
ଦିଦି, ତୁମେ ଠିକ ଅଛ ତ?
ଦିଦି, ଦିଦି, ତମର କ'ଣ ହେଲା?
ହଁ, ମୁଁ ଠିକ ଅଛି। ଏଇସବୁ କ'ଣ ଥିଲା? କ'ଣ ସତରେ ସାନମାଙ୍କ ଉପରେ ହାମଲା ହବ? ସେଇଟା ପୁଣି ଆଜି? କିନ୍ତୁ ଏସବୁ ହବ କେମିତି? ମତେ ମୋ ଝିଅ ପାଇଁ ସାନମାଙ୍କୁ ବଞ୍ଚେଇବାକୁ ପଡ଼ିବ।
ଏଇ, ତୁ କଣ ଦେଖିକି ଚାଲି ପାରୁନୁ କି? ତତେ କଣ ଦେଖାଯାଉନି? ମୋର ଏତେ ସୁନ୍ଦର ଶାଢୀଟା ଏଇନେ ଖରାପ ହେଇଯାଇଥାନ୍ତା ନା? ନା ତୁ ସେଇଆ ଚାହୁଁଥିଲୁ?
କ୍ଷମା କରିଦେବେ, ମୁଁ ଦେଖିନଥିଲି। ସାନମା, ଗୋଟେ କଥା କହିବି? ଆପଣ ଆଜି ଟିକେ ନିଆଁ ପାଖରୁ ଦୂରେଇକି ରହିବେ। ଚାରିଆଡ଼େ ଦୀପ ଜଳୁଛି, କୌଣସି ନିଆଁ ବା ଦୀପ ପାଖରେ ରହିବା ଆପଣଙ୍କ ପାଇଁ ବିପଜ୍ଜନକ।
ନିଆଁ ଫିଆଁକୁ ମୁଁ ଡରେ ନା। ମୁଁ ଜାଣିଛି ତୁ ମତେ ଡରେଇବା ପାଇଁ ଏମିତି କହୁଛୁ, ଯେମିତି କେଦାରକୁ ଦେଖେଇ ପାରିବୁ ତୁ ମୋର କେତେ କେୟାର ନଉ।
ଶୁଣନ୍ତୁ, ମୁଁ ଭଲ ଭାବରେ ଜାଣିଛି କେଦାରକୁ ମାରିଦେବାକୁ ଚାହିଁବା ପଛରେ ଆପଣଙ୍କର ହିଁ ହାତ ଥିଲା। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ମୁଁ ଖୁବ୍ ଶୀଘ୍ର ଆପଣଙ୍କର ଅସଲ ସ୍ୱରୂପ କେଦାରଙ୍କ ସାମ୍ନାକୁ ଆଣିବି।
ଯୋଉଦିନ ସାମ୍ନାକୁ ଆଣିବୁ ସେଇଦିନ ଦେଖାଯିବ, କିନ୍ତୁ ସେ ପର୍ଯ୍ୟନ୍ତ ମୁଁ କେଦାର ସାମ୍ନାରେ ଭଲ ମା ହବାର ଆକ୍ଟିଂ କରିବି। କାହିଁକି କହିଲୁ? ମତେ ନା ଭାରି ମଜା ଲାଗୁଛି, ବଢିଆ ଲାଗୁଛି ମତେ।
ଏଥର ଆପଣ ଏ କାମଟା ଆଉ କାହା ହାତକୁ ଦେଇ ଭୁଲ କରିଦେଲେ। ଏଇଟା ବି ତ ମଜା ଲାଗୁଥିବ। କେଦାରଙ୍କୁ ମାରିବା ପାଇଁ ଆପଣ ଜଣେ ସ୍ତ୍ରୀ ଲୋକକୁ କାମରେ ଲଗେଇଦେଲେ, ଆଉ ଯୋଉଦିନ ମୁଁ ସେ ସ୍ତ୍ରୀ ଲୋକକୁ ଖୋଜିକି ପାଇବି, ସେଦିନ କେଦାରଙ୍କ ସାମ୍ନାରେ ଆପଣଙ୍କର ଭଲ ମା ହବାର ଆକ୍ଟିଂ କରିବାଟା ଛାଡ଼ିଯିବ। ସେଦିନ କେଦାର ନିଜେ ଆପଣଙ୍କୁ ଧକ୍କା ଦେଇ ଏ ଘରୁ ବାହାର କରିବେ।
ମୁଁ ଯେତେବେଳେ ଖେଳ ଖେଳେ ନା, ଜଗିକି ଖେଳେ ଗୌରୀ। ସବୁ କିଛି ଜାଣିଲା ପରେ ବି ତୁ କିଛି ପ୍ରମାଣ କରିପାରିବୁନି ମୋ ବିରୁଦ୍ଧରେ, ତତେ କିଛି ବି ପ୍ରମାଣ ମିଳିବନି। ଚେଷ୍ଟା କରିକି ଦେଖ।
ଦୁନିଆରେ ସବୁବେଳେ ଭଲ ପାଖରେ ଖରାପ ହାରେ, ପୁଣ୍ୟ ପାଖରେ ପାପ ମୁଣ୍ଡ ନୁଆଏ, ଦୁଷ୍ଟର ବିନାଶ ହୁଏ। ଆଉ ଆପଣ ଶେଷ ହବାଟା ନିଶ୍ଚିନ୍ତ ମୋ ଝିଅ ହାତରେ।
ପ୍ରଥମେ ତୋ ଝିଅକୁ ଆଗ ଖୋଜିକି ଦେଖା, ତାପରେ ମତେ ଶେଷ କରିବାର ସ୍ୱପ୍ନ ଦେଖିବୁ।
ସାନମା, ମୋ ଝିଅ ତ ମତେ ମିଳି ହିଁ ଯିବ। ଆପଣ ନିଜ କଥା ଚିନ୍ତା କରନ୍ତୁ। ଏବେ ନିଆଁଠୁ ଦୂରେଇକି ରହିବା ଆପଣଙ୍କ ପାଇଁ ମଙ୍ଗଳ। ବଞ୍ଚିକି ତ ରହିବେ ଆପଣ, ନହେଲେ ପୋଡ଼ି ହେଇ କୋଉ ହସ୍ପିଟାଲ ବେଡ୍ରେ ପଡ଼ି ଚିତ୍କାର ଛାଡୁଥିବେ। ଚଏସ୍ ଆପଣଙ୍କର। ଆପଣ ଏଇଭଳିଆ ସୁନ୍ଦର ଶାଢ଼ୀ ପିନ୍ଧି ବଞ୍ଚିକି ରହିବେ ନା ହସ୍ପିଟାଲରେ ପୋଡ଼ା ରୋଗୀଙ୍କ ପାଇଁ ଥିବା ମସୁରୀ ଭିତରେ ଦୁନିଆ ନଜରରୁ ନିଜ ମୁହଁକୁ ଆଉ ଦେହକୁ ଢାଙ୍କିକି ରହିବେ? ଦେଖନ୍ତୁ ସାନମା, ଆପଣଙ୍କୁ ସତର୍କ କରିଦେବାଟା ମୋ କର୍ତ୍ତବ୍ୟ ଥିଲା।
ମୋ କଥା ନ ଶୁଣିଲେ ଆପଣଙ୍କର କ୍ଷତି ହେବ, ମୋର ନୁହେଁ।
ଏ ନିଶ୍ଚୟ ମୋ ବାବଦରେ କିଛି ସ୍ୱପ୍ନ ଦେଖିଛି, ସେଇଥିପାଇଁ ମତେ ଏତେ କନଫିଡେଣ୍ଟ ହେଇକି କହୁଛି। ମତେ ସତର୍କ ହେଇକି ରହିବାକୁ ହିଁ ପଡ଼ିବ।
କେବଳ ମୋ ଝିଅର ବିମଳା ଜେଜେମାଙ୍କର ପ୍ରତିଶୋଧ ପୂରଣ କରିବା ପାଇଁ ୟାକୁ ମୋତେ ଏ ଘରେ ସହିବାକୁ ପଡୁଛି। ୟାକୁ ବଞ୍ଚେଇକି ରଖିବା ବି ମୋର ବାଧ୍ୟବାଧକତା।
ହର ହର ମହାଦେବ।
ନନା, ମେଡିସିନ।
ସବୁ ସ୍ୱାମୀ ସ୍ତ୍ରୀ ମାନେ ଅଭିଷେକ ପାଇଁ ଆଗକୁ ଆସନ୍ତୁ।
ରୁହ। ଚନ୍ଦନ ଆଉ ବୀଣା ଏ ଅଭିଷେକ କରିପାରିବେନି।
ଏବେ ବୀଣା ଆଉ ଚନ୍ଦନକୁ ବିରୋଧ କାହିଁକି କରୁଛନ୍ତି? ଇଏ କ'ଣ ପ୍ରମାଣ କରିବାକୁ ଚାହାନ୍ତି?
ତମେ ଏମିତି କାହିଁ କହୁଛ? ଆମେ କ'ଣ ପାଇଁ ଅଭିଷେକ କରିପାରିବୁନୁ?
ଏକଥା ତୁ ମତେ ନ ପଚାରି ନିଜକୁ ପଚାର, ତୋ ସ୍ତ୍ରୀକୁ ପଚାର। ଆଚ୍ଛା, ମତେ ଗୋଟେ କଥା କହିଲୁ, ତମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ଅଛି? ଯେତେବେଳେ ତମ ସମ୍ପର୍କ ତୁଟିବାକୁ ବସିଲାଣି, ଆଉ ଏ ଅଭିଷେକ କରି ତମ ଦି ଜଣ ପାଇବ କ'ଣ? ଏମିତିରେ ନା ବୀଣା ଗୋଟେ ଭଲ ସ୍ତ୍ରୀ ହେଇପାରିଲା, ନା ଗୋଟେ ଭଲ ମା।
ଆମ ଭିତରେ କ'ଣ ସମ୍ପର୍କ ଅଛି ନ ଅଛି ସେ ବିଷୟରେ ଆପଣ କହିବା କିଛି ଦରକାର ନାହିଁ। ସେ କଥା ଆମେ ବୁଝିନେବୁ।
କ'ଣ ହେଲା? ତୁ ମୋ ଆଖି ସାମ୍ନାରେ ମୋ ପୁଅର ଜୀବନ ବର୍ବାଦ କରିବୁ, ଆଉ ଏସବୁ ଦେଖିକି ମୁଁ ଚୁପ୍ ହେଇକି ରହିବି?
ଇଏ ଆପଣ କ'ଣ କହୁଛନ୍ତି ସାନମା? ଆପଣଙ୍କୁ କିଏ କହିଲା ଚନ୍ଦନ ଆଉ ବୀଣାର ସମ୍ପର୍କ କଟିବାକୁ ଯାଉଛି? ନା ଆପଣ ନିଜେ ସେଇଆ ଚାହାନ୍ତି?
ଜବରଦସ୍ତି ବାଧ୍ୟବାଧକତାରେ ସମ୍ପର୍କ ରଖିବା ଅପେକ୍ଷା ସମ୍ପର୍କ କାଟି ଦେଇକି ଖୁସିରେ ରହିବା ଭଲ।
ସେମିତି ହେଲେ ଘର ସଂସାର ରହେ? ସାନମା, ଆପଣ ଏ କଥା ନ କହି କେମିତି ଆପଣଙ୍କ ପୁଅର ବୀଣା ସହିତ ସମ୍ପର୍କ ନ ତୁଟିବ ସେଇଟା ପାଇଁ ଆପଣ ଚେଷ୍ଟା କରିବା ଉଚିତ। କିନ୍ତୁ ଆପଣ ମହାଶିବରାତ୍ରି ଭଳିଆ ଶୁଭ ଦିନରେ ସମ୍ପର୍କ ତୁଟିବା କଥା ଉଠାଉଛନ୍ତି।
ଦିଦି, ତାଙ୍କ ମନକୁ ଯାହା ଆସୁଛି ସେ କହୁଥାନ୍ତୁ, ମୋର ସେଗୁଡ଼ାକ ଶୁଣିବାର ନାହିଁ। କାରଣ ପ୍ରକୃତରେ ମୁଁ ତାଙ୍କୁ ଭଲ ପାଏ। ଆଉ ମାମା, ଆଜି ପରେ ପୁଣି ଥରେ ବୀଣା ଆଉ ମୋ ବାବଦରେ ୟାଡ଼ୁ ସାଡ଼ୁ ପଦେ ବି କହିବନି।
ବାରେ ପୁଅ ବା, ସ୍ତ୍ରୀ ପାଇଁ ଦେଖ ସେ ମୋ ସାଙ୍ଗରେ କି ଭଳିଆ କଥାବାର୍ତ୍ତା କରୁଛି। ସିଏ ପୁଣି ସେଇ ସ୍ତ୍ରୀ ପାଇଁ ଯିଏ ନା ଆକୁ ସ୍ୱାମୀ ବୋଲିକି ଭାବେ, ନା ଆକୁ ବାପ ହବାର ସୁଖ ଦବା ପାଇଁ ଇଏ ଯୋଗ୍ୟା।
ସାନମା, ଆପଣ ଚୁପ୍ ହେଇଯାଆନ୍ତୁ, ମୁଁ ଆପଣଙ୍କ କଷ୍ଟ ବୁଝିପାରୁଛି। କିନ୍ତୁ।
କିନ୍ତୁ ଏସବୁ କଥା ଆଜି ଦିନରେ କହିବା ଆଦୌ ଠିକ୍ ନୁହଁ। ଦେଖ, ଆଜି ଏ ଶୁଭ ଦିନରେ କେହି ବି ଝଗଡ଼ା କରିବନି। ଏଇଟା ସମସ୍ତଙ୍କ ଘର, ସମସ୍ତେ ଏ ଘରେ ଦୀପ ଜାଳିଛନ୍ତି। ଖାଲି ଘର ନୁହଁ, ସମସ୍ତଙ୍କ ଜୀବନ ବି ଆଲୋକିତ ହଉ, ମନରୁ ଈର୍ଷା ହିଂସା ଚାଲିଯାଉ, ନେଗେଟିଭିଟି ନ ରହୁ। ତା ଛଡ଼ା ଏ ଖୁସିରେ ସମସ୍ତଙ୍କର ସାମିଲ ହେବାର ଅଧିକାର ଅଛି ସାନମା, ତେଣୁ ସମସ୍ତେ ଅଭିଷେକ କରିବେ। ନନା, ପୂଜା ଆରମ୍ଭ କରନ୍ତୁ।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं। ओ सदा वसन्त हृदयारविन्दे, ओ सदा वसन्त हृदयारविन्दे भवं भवामि सहितं नमामि।
ଆସ ମା ଗୌରୀ, ଅଭିଷେକ କର।
जटाटवीगलज्जलप्रवाह पावितस्थले गले वह ललम्बिता भुजङ्गतुङ्गमालिका डमड्डमड्डमड्डमन्निनादभट्टरर्वयं चकार ताण्डवं तनोतु न शिव शिवं शिवं शिवं। जटाकटाह सम्भ्रमं भ्रमन्निलिम्प निर्झरी विलोलवीचिवल्लरि विराजमान मूर्धनि। धगट् धगट् धगज्ज्वलल्ललाट पट्टपावके किशोर चन्द्रशेखरे रति प्रतिक्षणं मम हे। चिदम्बरे मनो विनोद मे तु वस्तुनि, मनो विनोद मे तु वस्तुनि, मनो विनोद मे तु वस्तुनि। शिव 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 शिव।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।